ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଏବେ ବସିକି ମୁରୁଜ ଦେଉଥିଲି। ମୋତେ ସେମିତି କିଛି ମୁରୁଜ ପକେଇ ଭଲକି ଆସେନି, କିନ୍ତୁ ପକେଇଦିଏ ସଂକ୍ରାନ୍ତି କି ସବୁ ସଂକ୍ରାନ୍ତିରେ ପକେଇଦିଏ। ତ ଗାଧେଇନି କାରଣ ସେଜଲ ଉଠିଲା, ତାକୁ ଖୁଆଇଲି, ଫେରେ ଘରକୁ ଟିକେ ଫୋନ୍ କଲି, ସନତ ଟିକେ ଫୋନ୍ କଲି। ସନତ ପୁନେ ଯାଇଛନ୍ତି, ଆଜି ଆସିବେ। ତ ସିଏ ଟିକେ ଫୋନ୍ କଲେ, ଭିଡ଼ିଓ କଲ୍ କଲେ, ଏମିତିକି ଟାଇମ୍ ପଳେଇଲା। ଯାଉଛି ଏବେ ଗାଧେଇବି ମୁଁ। ତାକୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି ମାନେ ପକେଇଛି ମୁରୁଜ। ଚାଲନ୍ତୁ। ଏଠି ଠାକୁରଙ୍କ ପାଖରେ ପକେଇ ଦେଇଛି ଆଉ ବାହାରେ ବି ପକେଇଛି। ଏଠି ବାହାରେ ପକେଇ ଦେଇଛି। ମୋତେ ସେମିତି କିଛି ଆସେନି, ସେମିତି ପକେଇ ଦେଇଛି। ଆଉ ସେଜଲ ବସିକି ଟିଭି ଦେଖୁଛି। ଖାଇଲା ମାନେ ଟିଭି ଦେଖିବ। ମୁଁ ଏବେ ଯାଉଛି ଗାଧେଇବି, ତାକୁ ପରେ ଗାଧେଇବି। ଆଉ ଗାଧେଇକି ଫାଷ୍ଟ ପୂଜା କରିଦେବି। ତ ଚାଲନ୍ତୁ, ମୁଁ ଗାଧେଇ ସାରେ, ପୂଜା କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯଦି ମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ବି କରିଦିଅନ୍ତୁ। ତ ମୁଁ ପରେ କଥା ହେଉଛି। ମୁଁ ରେଡ଼ି ହେଇଗଲି। ଗାଧେଇକି ଆସିକି ଠାକୁରଙ୍କୁ ମାନେ ଠାକୁରଙ୍କୁ ବି ବସେଇ ସାରିଲେଣି, ଖାଲି ପୂଜା କରିବି, ପଣା କରିବି। ତ ଛେନା ଛିଣ୍ଡଉଥିଲି। ଏ କଟନ୍ ଡ୍ରେସଟା ପିନ୍ଧିଦେଇଛି, ଗରମ ହେଉଛି ଜୋରସରେ। ପୂଜା ସରିଲା ପରେ କାଟିଦେବି। ଆଉ ଏତେ ଜୋରସରେ ଗରମରେ ଆଉ ପିନ୍ଧି, ଚୁଟିଟା ବି ଛାଡ଼ି ଦେଇଛି, ବହୁତ ଜୋରସରେ ଗରମ ହେଉଛି। 9:30 ହେଇଗଲାଣି। ତ ମୁଁ ଛେନା ଛିଣ୍ଡଉଥିଲି, ତାପରେ ପଣା କରିକି ତାକୁ ପୂଜା କରିବି। ଠାକୁରଙ୍କୁ ଫୁଲ ସଜେଇ ସାରିଲିଣି, ଖାଲି ପୂଜା କରିବି। ଠାକୁରଙ୍କୁ ବସେଇ ସାରିଲିଣି, ଏବେ ଯାହା ପଣା କରିକି ପୂଜା କରିବି। ଏଇଠି ଛେନା କରିଦେଇଛି, ଗରମ ଟିକେ ଅଛି ବୋଲି ତାକୁ ଏବେ ସାଙ୍ଗେ ସାଙ୍ଗେ କଲି। ତ ତାକୁ ଯାଉଛି ପଣା କରିଦେବି। ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋ ପଣା ରେଡ଼ି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଏବେ ଯାଉଛି ଠାକୁରଙ୍କୁ ପୂଜା କରିଦେବି। ମୋ ପୂଜା ହେଇଗଲା। ତ ଯାଉଛି, ଆଉ କିଛି ଖାଇବିନି ଭାବୁଛି, ସେ ପଣା ହିଁ ପିଇଦେବି। ଆଉ କିଛି ଆଉ ଖାଇଲେ ଖାଇପାରିବିନି। ଏବେ ତ 10ଟା ହେଲାଣି, 10ଟା ହେଲାଣି। ତ କିଛି ଖାଇବିନି, ସେ ପଣା ପିଇଦେବି। ରୋଷେଇ ତ ଷ୍ଟାର୍ଟ କରିଦେବି ଜଲ୍ଦି, ତ ପରେ ଖାଇଦେବୁ। ଏଇଟା ହେଲା ମୋ ପଣା, ଉପରେ ଟିକେ କାଜୁ ଆଉ ପିସ୍ତା ଦେଇଦେଇଛି।
ଟେଷ୍ଟି ଲାଗୁଛି। ଗୁଡୁ ପିଇବ? ସିଏ ପିଇବନି, ମୁଁ ପିଇଦିଏ। ମୋତେ ଭୋକ କଲାଣି ଜୋରସରେ, ମୁଁ ପିଇଦିଏ। ଯାଉଛି ଫାଷ୍ଟ ପିଇଦିଏ, ତାପରେ ଯାଇକି ରୋଷେଇ କରିବି। ଆମ ଖାଇବା ସରିଲା, କାମ ବି ସବୁ ସରିଗଲା। ବାସନ ଏକା ମାଜିଦେଲି, ଗ୍ୟାସ୍ ପୋଛିଦେଲି। ଏବେ ଯାଉଛୁ ଟିକେ ଗଡ଼ିବୁ, ବହୁତ ଜୋରସେ ହାଲିଆ ଲାଗିଲାଣି। ମୁଁ କ'ଣ ବନେଇଥିଲି ଆଜି କିଛି ବି ଦେଖେଇ ପାରିଲିନି, କାରଣ ବହୁତ ଜୋରସରେ ଗରମ ହେଉଥିଲା, ଭାରି ଚିଡ଼ ଚିଡ଼ ଲାଗୁଥିଲା। ତ ଫାଷ୍ଟ ଡ୍ରେସଟା ମାନେ ଚେଞ୍ଜ କରିଦେଇକି ତାପରେ ସବୁ ଖାଇବା ବନେଇଲୁ, ତାପରେ ଖାଇଦେଲୁ ବି। ଖାଇଲା ଲେଟ୍ ଟିକେ ହେଲା, କାରଣ ସେ ପଣା ଯାକ ପିଇଥିଲୁ, ଭୋକ ବି କରିନଥିଲା, କିନ୍ତୁ ବହୁତ ଗରମ ଲାଗେ। ଆଜି ବହୁତ ଜୋରସରେ ଗରମ ହେଉଛି। ଏବେ ହେଉଛି ଏସି ଲଗେଇକି ଟିକେ, ମୁଁ ତ ଶୋଇବିନି, ସେଜଲକୁ ଶୁଆଇଦେବି। ତାପରେ ଆମେ ସନତ ବି ଆସିଯିବେ 5ଟା ବେଳକୁ, ତ ସେଥିପାଇଁ ତାକୁ ଶୁଆଇଦେବି। ଏବେ 2ଟା ହେଲାଣି। ଆଉ କହିଦେଉଛି ମୁଁ ଆଜି କ'ଣ କ'ଣ ସବୁ ବନେଇଥିଲି। ଭାତ, ଡାଲମା ଆଉ ଭଜା, ମାନେ ସବୁ ପ୍ରକାର ଭଜା, ମାନେ ଅଲଗା ଅଲଗା, କଦଳୀ ଭଜା, ଅମୃତଭଣ୍ଡା ଭଜା, ଆଉ ଜହ୍ନି ଭଜା ଆଉ ମୂଳା ଭଜା, ସବୁ ମାନେ ଅଲଗା ଅଲଗା କାଟିକି ତାକୁ ସିଝେଇକି ଟିକେ ତାକୁ ଭାଜିଥିଲି। ଯାଉଛି ଏବେ ଟିକେ ମୁହଁଟା ଧୋଇଦେବି। ମୁହଁ ପୁରା ମାନେ ଝାଳକୁ ପୁରା ଅଏଲି ଅଏଲି ଲାଗିଲାଣି, ତ ମୁହଁଟା ଧୋଇଦେଲେ ଟିକେ ଭଲ ଲାଗିବ। ଆଉ ଏସି ନ ଲଗେଇଲେ ଜମା ଆଜି ବହୁତ ଜୋରସରେ ଗରମ ହେଉଛି। ସେଥିପାଇଁ ମୁଁ ଯାଏ ସେଜଲକୁ ଡାକି ଆଣେ। ସିଏ ବି ବସିଛି ସେ ରୁମ୍ ମାନେ ଟିଭି ପାଖରେ। ଏମିତି ଗରମ ଲାଗୁନି, କାରଣ ଉପରେ ଘର ଅଛି, ଏତେ ଗରମ ଲାଗୁନି, କିନ୍ତୁ କାମ କରିଦେଲେ ବହୁତ ଗରମ ଲାଗୁଛି। ଏଇଠି ମୋ ଚା ବସିଛି, ସେଜଲର କ୍ଷୀର ହେଇଗଲାଣି, ତାକୁ ଥଣ୍ଡା କରୁଛି, ସେ ପିଇବ। ଖରାବେଳେ ସେଜଲ ଟିକେ ସମୟ ଶୋଇଲା ଘଣ୍ଟାଟେ, ଆଉ ମୁଁ ଠିକ୍ ଶୋଇଲା ବେଳକୁ ସେ ଉଠି ପଡ଼ିଲା। ମୁଁ 4ଟା ବେଳକୁ ମାନେ ନିଦ ଆସୁଥିଲା ଜୋରସରେ, ଶୋଇଲା ଆସୁ ସେ ଉଠି ପଡ଼ିଲା, ଆଉ ଶୋଇପାରିଲିନି। ସନନ୍ତ ଏବେ ଆସିଥାନ୍ତେ, ତାଙ୍କର 2 ଘଣ୍ଟା ଫ୍ଲାଇଟ୍ ଲେଟ୍ ଅଛି, ତ 7:30 8ଟା ପାଖାପାଖି ବୋଧେ ହେଇଯିବ। ଖରା ଆଜି ଏତେ ଜୋରସରେ ଗରମ, ବାପରେ! ମୁଁ ଦେଖନ୍ତୁ ଚୁଟି ଏମିତି କୁଣ୍ଡେଇ ଦେଲି। ଖରା ମାନେ ଘରେ ଥିଲାବେଳେ କାମ କଲାବେଳେ ଏମିତି ଚୁଟି ହିଁ ବେଷ୍ଟ, ନହେଲେ ଏତେ ଗରମ ଲାଗୁଛି ନା। ଆଉ ଏଇ ଡ୍ରେସ୍ ହିଁ ଭଲ, ସେ ସାଲୱାର ହେକା ଏଇ କୁର୍ତ୍ତି ଜମା ପିନ୍ଧିବାକୁ ଇଚ୍ଛା ହଉନି, ଏତେ ଜୋରସରେ ଗରମ ଯେ ଏସି ଲଗେଇକି ବଢ଼ିଆ ଥଣ୍ଡା ଲାଗିଲା, ତ ଆରାମ ଲାଗିଲା। ନହେଲେ ମାନେ ବହୁତ ଇଏ ଲାଗୁଥିଲା, ଚିଡ଼ ଚିଡ଼ ଲାଗୁଥିଲା ବହୁତ। ସନତ ଆସିଗଲେ, ନେଇକି ଆସିଛନ୍ତି ଗୁପ୍ତା ଭବନରୁ ମିଠା, ସେଜଲ କହିଥିଲା। ମୋର ବି ଏଇଟା ବହୁତ ମାନେ ମୋତେ ବହୁତ ଭଲ ଲାଗେ ଏ ମିଠାଟା, କାଲାକାନ୍ଦା ସହିତ। ଏଇଟା ଯେଉଁ ମସଲା କାଜୁ ଇଏରେ ମିଳିଥିଲା ଫ୍ଲାଇଟ୍ରେ, ତାକୁ ନେଇ ପଳେଇ ଆସିଛନ୍ତି। ସନ୍ଧ୍ୟା ଦେଇଦେଲିଣି, ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଯାଉଛି କ'ଣ କରିବା, ଆଜି ତ ରୁଟି ହେବନି, ପରଟା କରିଦେବି। ସନତଙ୍କର ବି ମାନେ ଦେହଟା ଭଲ ଲାଗୁନି, ପେଟ ଖରାପ ହେଇଯାଇଛି, ତ ସେ କହିଲେ ମୁଁ ଚୁଡ଼ା ଖାଇବି। ତେଣୁ ମୁଁ ଏବେ ଖାଇଦେବୁ ପରଟା, ଡାଲମା ଅଛି ଆଉ କ୍ଷୀର, ମିଠା ବି ଅଛି, ମିଠା ଖାଇଦେବୁ। ସେମାନେ ରୁମ୍ରେ ମାନେ ଏସି ଲଗେଇକି ବସିଲେଣି, ମୋତେ ଡାକିଥିଲେ, ମୁଁ କହିଲି ନାଇଁ, ରୁଟି ମାନେ ପରଟା କରିଦେବି, ଆଉ ତ ଡାଲମା ବି ଅଛି, ଡାଲମା ଅଛି, ତ ଖାଇଦେବୁ। ଆଉ କିଛି ତ କରିବିନି, ପରଟା କରିଦେଇକି ଆସେ, ଅଳ୍ପ ବି ପରଟା କରିବି। କାଲି ତ କର୍ଣ୍ଣଫ୍ଲେକ୍ସ ଖାଇଦେବୁ, ନହେଲେ ଦେଖିବା, ନହେଲେ କାଲି କ'ଣ ମାଣ୍ଡିଆ ହେକା ଖାଇଦେବୁ। ଆଜି କ'ଣ କରିବି ତ ଯାଏ କରିଦିଏ, ଆଉ ଗୋଟେ ମିଠା ଖାଇଦେଉ। ମୋତେ ମିଠା ବହୁତ ଭଲ ଲାଗେ। ଏଇଠି ଭଲ ମିଳେନି ବୋଲି ଆମେ ଆଣୁନୁ, ନହେଲେ ଆଉ ବହୁତ ରେଟ୍ ବି, କିଲୋ 800, 900, 1000 ଏମିତି। ତ ମୁଁ ଯାଏ ଖାଇଦିଏ, ଏଇଟା ବି ଅଧିକା ରେଟ୍ ହେଇଥିବ। ତ ବେଳେବେଳେ ଏମିତି ଖାଇବାର ଅଛି। ତ ଏତେ ବି ଭେରାଇଟି ମିଳେନି ଯେମିତି ଓଡ଼ିଶାରେ ମିଳେ।
ସନତଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି ଅନ୍ଧାର କରିକି, ଏସି ଲଗେଇକି ଶୋଇଛନ୍ତି।
ସନତ ଶୋଇଛନ୍ତି, ଉଠିଲେ ଖାଇବେ।
ଆଉ ମୁଁ ଯାଉଛି ସେଜଲକୁ ଦେଇଦେବି ଖାଇବାକୁ। ମୋତେ ବି ଇଚ୍ଛା ନାହିଁ ଖାଇବା ପାଇଁ ଏବେ। ମୁଁ ଯେ ତଳକୁ ଟିକେ ଯିବୁ, ଟିକେ ଚାଲିକି ଆସିବୁ, ତାପରେ ମୁଁ ଖାଇବି। ସେଜଲ ବି କହିଲାନି ତଳକୁ ଟିକେ ଯିବୁ, କାଲି ଯାଇନଥିଲା, ତ ସେ ବି ବୋର୍ ହେଇଗଲାଣି। ତ ମୁଁ ଯାଇ ସେ ଟିକେ ଖୁଆଇଦେବି, ତାପରେ ଯିବୁ ତଳକୁ। ସେ ଚପଲଟା ଆସିକି ଲିଫ୍ଟ ଭିତରେ ଦଉଛି। ଲିଫ୍ଟ ପଳେଇ ଆସିଲା ତ ସେ ଆସିକି ଚପଲ ପିନ୍ଧୁଛି ଲିଫ୍ଟ ଭିତରେ। ଯାଉଛୁ ଟିକେ ତଳେ ଚାଲିକି ଆସିବୁ, ବହୁତ ବଢ଼ିଆ ପବନ ହେଉଛି। ତ ସାନ ଶୋଇଛନ୍ତି, ଆସିଲେ ଖାଇବୁ। ସେଜଲ ଖାଇଦେଲା, ଏବେ ଟିକେ ବୁଲିକି ଆସିଲେ ତାପରେ ଖାଇକି ଶୋଇପଡ଼ିବୁ। ଚାଲ।
ଖାଇବ? ଖାଇବ କି? ଆସ।
ଖାଇବା ସରିଲା, ଏବେ ଖାଇଦେଲୁ। ଖାଇଦେଲୁ କ'ଣ, ସନତ ଖାଇଲେ, ଚୁଡ଼ା ଖାଇଲେ। ସେଜଲ ତ ଖାଇକି ଯାଇଥିଲା ତଳକୁ। ମୁଁ ଆସିକି ଗୋଟେ ପରଟା, ଡାଲମା ଟିକେ ଆଉ ପଣା ଥିଲା, ସେ ପିଇଦେଲି, ସରିଗଲା। ସେ ନା ରହିଗଲେ, ଫ୍ରିଜରେ ରଖିଥିଲି, କିନ୍ତୁ ସେ ଟିକେ ଫ୍ରିଜରେ ରହିକି ବି କଦଳୀ ଯାକ ଟିକେ ବ୍ଲାକ୍ ବ୍ଲାକ୍ ହେଇଥିଲା, ତ ଖାଇଦେଲି, ପିଇଦେଲି। ସନ ଟିକେ ପିଇଲେ, ମାନେ ପୂଜା ହେଇଥିଲା ବୋଲି। ପେଟ ପୁରା ଫୁଲ ହେଇଗଲା ସେ ପଣା ପିଇ ଦେଇକି। ଏବେ ଯାଉଛି ଶୋଇପଡ଼ିବୁ। ବହୁତ ଟାୟାର୍ଡ଼, ଟାୟାର୍ଡ଼ ନୁହେଁ ଯେ, ମାନେ ଗରମ ଜୋରସେ ଲାଗୁଛି। ତ ଏସି ରୁମ୍ରେ ବଢ଼ିଆ ପବନ ଲାଗୁଥିଲା, ସେଇ ରୁମ୍ରେ ହିଁ ଖାଇଲୁ ଆଜି। ବାହାରେ ବି ଯାଇଥିଲୁ, ଟିକେ ପବନ ହେଉଥିଲା, ଠିଆ ହେଲେ ଗରମ ଲାଗୁଥିଲା। ତ ଟିକେ ଗପିକି ଆସିଲୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଗପିକି ଆସିଲୁ, ଭଲ ଲାଗିଲା। ତ ଏବେ ଯାଉଛୁ ଶୋଇପଡ଼ିବୁ। ସେଜଲ ବି ଟାୟାର୍ଡ଼ ହେଇଛି, ଆଜି ଶୋଇନି ଖରାବେଳେ, ଘଣ୍ଟାଟେ ଶୋଇକି ଉଠି ପଡ଼ିଲା, ତାକୁ ଶୁଆଇଦେବି ଏବେ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ଆଉ ଫେର ପୁଣି ଥରେ କହିଦେଉଛି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ bye bye, good night, take care.